ତ ଏବେ ନାନା ଏବେ ଆମର ଗଲେ ହାରି ଭୁବନେଶ୍ୱର ଡ୍ୟୁଟିରେ, ତାଙ୍କର ପଳେଇଲେ। ତ ମୁଁ ବି ଯାଉଛି ମୋ ଡ୍ୟୁଟିରେ ସୋରୁମ୍, ଗାଡ଼ି ନମ୍ବରିଂଟା କରିବି, କାରଣ ନମ୍ବରିଂ ନ କଲେ ଆଜିକାଲି ଯେଉଁଭଳିଆ ଅସୁବିଧା ହେଉଛି ସମସ୍ତେ ଜାଣିପାରୁଥିବେ। ତ ଏବେ ଚାଲ ଆମେ ଯିବା, ଗାଡ଼ିର ନମ୍ବରିଂ ଚେଞ୍ଜ କରିକି ଆସିବା। ତ ଫାଇନାଲି ଆମେ ହିରୋ ସୋରୁମ୍ ପାଖରେ ଆସି ପହଞ୍ଚିଗଲୁ ଗାଡ଼ିର ନମ୍ବର ପ୍ଲେଟ୍ କରିବା ପାଇଁକା। ତ ଚାଲ ଯିବା, ଦେଖିବା ଆଗ ଗାଡ଼ିର ନମ୍ବର ପ୍ଲେଟ୍ କେମିତି କରୁଛନ୍ତି। କିଛି ଲୋକ ଅଛନ୍ତି ବୋଧେ ନମ୍ବର ପ୍ଲେଟ୍ କରିବା ପାଇଁକା।
ତ ଦେଖିପାରୁଥିବେ, ହିରୋ ସୋରୁମଟା ବହୁତ ସୁନ୍ଦର କରିଛି, ବହୁତ ଷ୍ଟାଇଲିଶ କରିଛି, ବହୁତ ମଡ଼େଲିଂ ବି କରିଛି। ତ ଆମ ପୁରୀରେ ଏମିତି ଷ୍ଟାଇଲିଶ, ଏମିତି ମଡ଼େଲିଂ ସୋରୁମ୍ ନାହିଁ। ବାଇକ୍ ସୋରୁମ୍ ବଢ଼ିଆ ଷ୍ଟାଇଲିଶ ଲାଗୁଛି। ବାଇକ୍ ସୋରୁମଟା ଆଗରେ ବଢ଼ିଆ ଗାର୍ଡ଼େନ୍ ଟାଇପ୍ର କରିଛି ବସା ଉଠା କରିବା ପାଇଁକା। ଆଉ ସାଇଡ଼୍ରେ ବହୁତ ବଢ଼ିଆ ଚିତ୍ର କରିଛି, ଆର୍ଟ କରିଛି। ତ ଏବେ ଦେଖ, ଗାଡ଼ିଟା ସୋରୁମ୍ ଭିତରେ। ଇଏ ହେଉଛି 160, ହିରୋ ନୂଆ ମଡ଼େଲ ବାହାର କରିଛି 160, ବହୁତ ବଢ଼ିଆ ଲାଗୁଛି। ଡିଜାଇନିଂ ତ ମୋତେ ବହୁତ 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 ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ତ ଇଏ ତ ଦୁଇଟା ଗଲା 160 ଗ୍ରେ କଲର୍ ଗାଡ଼ି। ତ ଆଉ ଗୋଟେ ଅଛି ସ୍ପୋର୍ଟସ୍ ବାଇକ୍ 200। ତ ଏଇଟା ରିଏଲି ମୋତେ ବହୁତ ପସନ୍ଦ ଲାଗିଲା ଆର୍ ଯେଉଁ 200 ବାଇକ୍ଟା। ତ ସେଇଟାକୁ ଏବେ ଦେଖିବା 200 ବାଇକ୍ଟା କେମିତି ହେଇଛି। ଏଇଟା ତ ହେଉଛି 160। ତ ଏଇଟା ଏତେ ଦିନ ପରେ ହିରୋ ବହୁତ ସୁନ୍ଦର ଦୁଇଟା ବାଇକ୍ ବାହାର କରିଛି। ତ ଇଏ ହେଉଛି କି ଯେଉଁ 200 ବାଇକ୍ସ। ତ ଏଇଟା ପୁରା ସ୍ପୋର୍ଟସ୍ ଲୁକ୍ ଦେଇଛି ଆ ଦେହରେ। ତ ବହୁତ ତ ଇଏ ହେଉଛି ସ୍ପୋର୍ଟସ୍ ବାଇକ୍ଟା। ମୋତେ ବହୁତ ପସନ୍ଦ ଲାଗିଲା ଏ ବାଇକ୍ଟା। ଷ୍ଟାଇଲିଶ ବି ବହୁତ ଜବରଦସ୍ତ ଏ ବାଇକ୍ର। ତ ପାୱାରଫୁଲ୍ ବାଇକ୍ ଭଳିଆ ଦେଖାଯାଉଛି। ତ ଲୁକ୍ ବି ପାୱାରଫୁଲ୍ ଲାଗୁଛି। ତ ଗାଡ଼ି ଯେ ଚଲେଇବ ଏକ୍ସ ପ୍ଲସ୍। ତ ବାଇକ୍ ନାଁ ଯେମିତି, ଗାଡ଼ି ହେଇଛି ବି ସେମିତି। ତ ହିରୋ ସୋରୁମ୍ ଭିତରେ ଏଇ ଦୁଇଟା ବାଇକ୍ ଦେଖି ମୋତେ ବହୁତ ଭଲ ଲାଗିଲା ହିରୋ ସୋରୁମ୍ ଆସିକି। ତ ଯାହା ହଉ, ନମ୍ବର ପ୍ଲେଟ୍ ତ ଲଗେଇବା ପାଇଁ ଆସିଥିଲି, ନମ୍ବର ପ୍ଲେଟ୍ ତ ନିଶ୍ଚିନ୍ତ ଲଗେଇବା। ତ ହିରୋ ସୋରୁମ୍ ଦୁଇଟା ବାଇକ୍ କିନ୍ତୁ ମସ୍ତ ମୋତେ ଲାଗିଲା, 160 ଆଉ 200। ତ ନିଶ୍ଚିନ୍ତ ଥରେ ଦେଖିବା ପାଇଁ ଆସନ୍ତୁ ଏଇ ଦୁଇଟା ବାଇକ୍, ଆପଣଙ୍କୁ ବି ବହୁତ ଭଲ ଲାଗିବ, କାରଣ ଏମିତି ବାଇକ୍ ହିରୋ ଆଗରୁ କେବେ ବି ବାହାର କରିନଥିଲା। ତ ପ୍ରଥମ ଥର ଏମିତି ଏଇ ଦୁଇଟା ବାଇକ୍ ବାହାର କରିଛି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଡେଫିନେଟଲି ଆସିବ, କାରଣ ହିରୋର ଏତେ ଷ୍ଟାଇଲିଶ ବାଇକ୍ ଟୋଟାଲି ନଥିଲା। ତ ସେଥିପାଇଁକା ହିରୋ ଭାବିଲି, ସେଥିପାଇଁ ଏଇ ଦୁଇଟା ବାଇକ୍ ତ ବାହାର କରିଛି ଆଉ।
ଫାଇନାଲି ଆମେ ନମ୍ବର ପ୍ଲେଟ୍ ଏବେ ଧରୁଛୁ। ନମ୍ବର ପ୍ଲେଟ୍ ଗାଡ଼ିରେ ପଡ଼ିବ, ନୂଆ ନମ୍ବର ପ୍ଲେଟ୍। ଏତେ ଦିନ ପରେ, ବହୁତ ବର୍ଷ ପରେ ନୂଆ ନମ୍ବର ପ୍ଲେଟ୍ ଗାଡ଼ିରେ ପଡ଼ିବ। ତ ଦେଖିବା।
ରଖୁନାହାନ୍ତି, ରଖନ୍ତୁ, ମୁଁ ଭଲ କରିଦେବି।
ତ ଏବେ ଗାଡ଼ିର ନମ୍ବର ପ୍ଲେଟ୍ ଖୋଲା ହେଇଗଲା। ହେଇଛି କେତେ ସୁନ୍ଦର ସୁନ୍ଦର ନମ୍ବର ପ୍ଲେଟ୍ ରହୁଥିଲା କାଚର। ଷ୍ଟାଇଲିଶ ନମ୍ବର ପ୍ଲେଟ୍ ଗୁଣ୍ଡ।
କଙ୍କଡ଼ା ଏଇଟା ଟିକେ ହାତ ପକେଇଲେ। ହଁ, ଆଜ୍ଞା। ଯାଉନାହାନ୍ତି, ସେଇଟା ନେଇକି ସେଠିକି। ହଁ, ଆସୁନାହାନ୍ତି, ଆମେ 2ଟା ବେଳ ପର୍ଯ୍ୟନ୍ତ ଅଛୁ। ହଁ, ଏଇ ସିଡ଼ି ତଳେ ଆଜ୍ଞା। ଫଟୋଟା ଉଠାନ୍ତୁ।
ଫାଇନାଲି ଏବେ ଗାଡ଼ିର ନମ୍ବର ପ୍ଲେଟ୍ ଲାଗିଗଲେ। ତ ଏବେ ଆମେ ଯିବା, ଘରକୁ ଯିବା। ଆଉ ସାକ୍ଷୀଗୋପାଳ କିଛି ଗୋଟେ କାମ ଅଛି, ସେ କାମଟା ସାରି ଘରକୁ ଯିବା। ଆଉ ହିରୋ ସୋରୁମ୍ ଦେଖିପାରୁଥିବ, ବହୁତ ବଢ଼ିଆ କରିଛି ହିରୋ ସୋରୁମ୍। ଗୋଟେ ପାର୍କ ବି ଆଗରେ କରିଛି ଗୋଟେ, ବ୍ୟାକଗ୍ରାଉଣ୍ଡରେ ପଛପଟେ ଅଛି, ମସ୍ତ ଲାଗୁଛି ପାର୍କଟା ବି। ଆଉ ସେଠି ବସିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ କରିଛି। ଆଉ ହିରୋ ସୋରୁମ୍ର ଗାଡ଼ି ବି ଦେଖିଲେ ବହୁତ ସୁନ୍ଦର ଡିଜାଇନିଂ ଗାଡ଼ି ଦୁଇଟା ଅଛି। ଗୋଟେ ହେଉଛି 160, ଆଉ ଗୋଟେ ହେଉଛି 200 ସ୍ପୋର୍ଟସ୍ ବାଇକ୍ଟା। ମୋତେ ତ ପସନ୍ଦ, ମୋତେ ତ ବହୁତ ଭଲ ଲାଗିଲା ସେ ଦୁଇଟା ବାଇକ୍। ତ ପ୍ରାଇସ୍ କଥା ସେ ବିଷୟରେ ଆମେ କିଛି କଥାବାର୍ତ୍ତା ହେଇନି, ଯେତେବେଳେ ନେବାକୁ ଆସିବା ସେଇ ବିଷୟରେ କଥାବାର୍ତ୍ତା ହେବା। ତ ଏବେ ଯିବା ଘରକୁ, ବହୁତ ଲେଟ୍ ହେଇଗଲାଣି।